ବାହୁନି ବାହୁନି କାନ୍ଦୁଛି ମା। ଦେଖିବା ଲୋକର ଆଖିରୁ ବି ଝରି ପଡ଼ିବ ଲୁହ। ନିଜେ ଜନ୍ମ କଲା ଝିଅକୁ ହରେଇ ମୁଣ୍ଡ ପିଟି କାନ୍ଦୁଛି ମା। ଆଉ ବାପାଙ୍କ କଥା ନ କହିବା ଭଲ। ବିବାହକୁ 2 ମାସ ପୂରିନି, ହେଲେ ଯୌତୁକ ଜହ୍ଲାଦ ଜ୍ୱାଳାରେ ଚାଲିଗଲା ନବବଧୂର ଜୀବନ। ଡେରାବିଶ ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଛଞ୍ଚିଣା ଗ୍ରାମର ପ୍ରଦୀପ କୁମାର ମଲ୍ଲିକଙ୍କୁ ମାହାଙ୍ଗା ବାଗେଶ୍ୱରପୁର ଗ୍ରାମର ପ୍ରସନ୍ନ ମହାନ୍ତିଙ୍କ ସାନ ଝିଅ ସଂଘମିତ୍ରା ମହାନ୍ତି ଗତ ଜୁଲାଇ 14 ତାରିଖରେ ବିବାହ କରିଥିଲେ। ଆଶାନୁରୂପେ ଯୌତୁକ ଦେଇନପାରିବାରୁ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ସ୍ୱାମୀ ବାରମ୍ବାର ନବବଧୂ ସଂଘମିତ୍ରାକୁ ନିର୍ଯାତନା ଦେଇ ଆସୁଥିଲେ।
ମୋର ବେଉରା।
କ'ଣ ଘଟଣା କହିଲ?
ଘଟଣା କ'ଣ, ଆମ ଗ୍ରାମର ମୋ ସେ ଭଣଜା ହେବ, ତା ଝିଅ ପ୍ରସନ୍ନ ମହାନ୍ତି, ତା ଝିଅ ହେଉଛି ସଂଘମିତ୍ରା ମହାନ୍ତି। ଜୁଲାଇ 14 ତାରିଖରେ ଆମର ଡେରାବିଶ ଥାନା ଅନ୍ତର୍ଗତ ଛଞ୍ଚଣା ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ ପ୍ରଦୀପ କୁମାର ମଲ୍ଲିକଙ୍କୁ ବିବାହ କରିଥିଲେ ବୈଦିକ ରୀତିରେ। ସେତେବେଳେ ଦାବି ମୁତାବକ ଏ ପ୍ରସନ୍ନ ଜଣେ ଗରିବ ଲୋକ, ଜମି ବନ୍ଧା ପକାଇ କିଛି ଆଣିକି ଯେତିକି ତାର ସଖ୍ୟ ଦେବା କଥା ଦେଲା। ସେଇଦିନ ଠାରୁ, ବାହାଘର ଦିନ ଠାରୁ ଇଏ ତାକୁ ଆମେ ଖବର ପାଉ, ବାରମ୍ବାର ନିର୍ଯାତିତ କରନ୍ତି, ତୁମେ ଅଧିକା ଆଉ ଡିମାଣ୍ଡ ଦିଅ। ଇଏ ଆସି ମଝିରେ ମଝିରେ ବୁଝାବୁଝି କରେ ଯେ ନାଇଁ ଆଜ୍ଞା, ସମିତି ଦେଖନ୍ତୁ କି ମୁଁ ଆସ୍ତେ ଆସ୍ତେ ଦେଇଦେବି, ଏମିତି ବୁଝେଇକି ଯାଏ। ହଠାତ୍ ଆଜି ଖବର ସେ ପାଇଲା, ତା ଦିଅର, ସେ ସଂଘମିତ୍ରାର ଦିଅର ଯିଏ ଫୋନ୍ କଲା ଯେ ତୁମ ଝିଅର ଏମିତି ପେଟ ଟାଣୁଛି, ତୁମେ ଆସ। ଇଏ ଆସି ଦେଖିଲା ବେଳକୁ ଝିଅ ମରିକି ପଡ଼ିଛି। ଆମକୁ ଖବର କହିଲା, ମାମୁଁ ଟିକେ ଚାଲ, ଏମିତି ଆମ ଗାଁର ଲୋକ ସବୁ ଆସିଛୁ। ଏବଂ ଆମେ ଯାହା ଦେଖିଲୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଯୋଜନାବଦ୍ଧ ଭାବରେ ତାର ନଣନ୍ଦ, ତାର ଶ୍ୱଶୁର, ଦିଅର ଏବଂ ଜ୍ୱାଇଁ ମିଳିମିଶି ତାକୁ ମାରି ଦେଇଛନ୍ତି ଯୌତୁକ ପାଇଁ ଅଧିକା।
କ'ଣ ସବୁ ଯୌତୁକ ଦାବି କରୁଥିଲେ?
ଆଜ୍ଞା?
କ'ଣ ସବୁ ଦାବି କରୁଥିଲେ ଯୌତୁକ?
ଯୌତୁକ ସେ ପ୍ରଥମ କହିଲେ ଆମେ ଡିମାଣ୍ଡ ଦରକାର ନାହିଁ, ୟାକୁ ବାଧ୍ୟ କଲେ, ଇଏ ନିରୀହ ଲୋକ। ସେ ସବୁ କହିଲା ହଉ ମୁଁ ବାହାର କରିବି। ତାପରେ ଆଜି ଅମକ ଆଣେ, କାଲି ସମକ ଆଣେ, ଇଏ ତାର ବିକିବା ବିକା ବିକି ରିସେଣ୍ଟଲି 4 ଦିନ ତଳେ ଖଟ ଫଟ ବି ଜମି କିଛି ବନ୍ଧା ପକେଇ ଖଟ ଫଟ ଆଣିକି ବି ଦେଇଛି।
ଡେରାବିଶ ଥାନାରେ ଆସି ଏଫଆଇଆର ଦେଇଛନ୍ତି।
ଡେରାବିଶ ଥାନା ଆଜ୍ଞା, ମୋ ସାନ ଝିଅ ସଂଘମିତ୍ରା ମହାନ୍ତିକି ବାହାଘର କରିଥିଲି। ଏଇ ଆଜିକି ଜୁଲାଇ 14 ତାରିଖରେ ବାହାଘର କରିଥିଲେ। ବାହାଘର ଯେମିତି ହେବା କଥା କରିଥିଲେ, ଆଉ ଯୌତୁକ ଟଙ୍କା, ଚେନ୍ ଏମିତି ଏସବୁ ଦେଇଥିଲେ। ସେ ଆଉ ବି କହୁଥିଲେ। କହିବାରୁ ମୁଁ ତାଙ୍କୁ ମଝିରେ ଆସି କହିଲି, ମୁଁ ଗରିବ ଲୋକ, ମୁଁ ଏବେ ଦେଇପାରିବିନି ତୁମକୁ, ତୁମ ସାଙ୍ଗରେ କଥା କରିଛି 2 ମାସ, ଏ 2 ବର୍ଷ, ବର୍ଷେ ଦେଢ଼ ବର୍ଷ ମୋତେ ସମୟ ଦିଅ, ମୁଁ ତାପରେ ତୁମକୁ ଆସ୍ତେ ଆସ୍ତେ ଦେବି। ମୁଁ ଏବେ ବି ଆସିକିରି ଏଇ 3-4 ଦିନ ତଳେ ଖଟ, ଆଲଣା, ଡ୍ରେସିଂ ଟେବୁଲ୍ ବି ଦେଇଯାଇଛି। ଏପରେ ଆଜି ଗୋଟାଏ ଟାଇମ୍ ବେଳେ ତାଙ୍କ ଦିଅର, ସେ ଝିଅର ଦିଅର ଫୋନ୍ କଲା ଯେ ତୁମ ଝିଅର ପେଟ କ'ଣ ହେଉଛି, ତୁମେ ଶୀଘ୍ର ଆସ। ମୁଁ ବିଲରୁ ଆସି ପହଞ୍ଚିଲି। ମୁଁ କହିଲି ମୁଁ ଖାଇକିରି ସାଙ୍ଗେ ସାଙ୍ଗେ ଯାଉଛି, ତୁମେ ମେଡ଼ିକାଲ ନେଇ ଚାଲ, ମୁଁ ଯାଇ ପହଞ୍ଚିବି।
ଇଆଡ଼େ କର।
ମୁଁ ଆସି ପହଞ୍ଚିଲା ବେଳକୁ ମୋ ଝିଅ ଖଟ ଉପରେ ମରିକି ଶୋଇଛି, ତା ପାଖରେ କେହି ନାହାନ୍ତି।
କିଏ, କାହା ସାଙ୍ଗରେ ବାହାଘର କରିଥିଲ?
ମୁଁ ଏହା କରିଥିଲି ବାବୁ ପ୍ରଦୀପ୍ତ ମଲ୍ଲିକ।
କୋଉଠିକାର ଲୋକ ସେ?
ସେ ହେଉଛନ୍ତି ଛଞ୍ଚିଣା।
କ'ଣ ଅଭିଯୋଗ କ'ଣ ବର୍ତ୍ତମାନ ଡେରାବିଶ ଥାନାରେ କଲେ?
ମୁଁ ଡେରାବିଶ ଥାନାରେ ମୁଁ ଯେତେବେଳେ ଦେଖିଲି ଆଜ୍ଞା, ମୋ ଝିଅର ଅବସ୍ଥା ଏଇଭଳିଆ ମରି ପଡ଼ିଛି, ସେ ମୁଁ ଜାଣିଲି ବାଧ୍ୟ ହେଇକି ସେ ମାରି ଦେଇଛନ୍ତି, ତାଙ୍କ ଲୋକ କେହି ନାହାନ୍ତି ତା ପାଖରେ। ମୁଁ ତେଣୁ ଡେରାବିଶ ଥାନାରେ ଅଭିଯୋଗ କଲି। ମୋତେ ଏଇଟା ତଦନ୍ତ କରିକିରି ମୋତେ ନ୍ୟାୟଟା ମିଳୁ। ଆଉ
ଆଜି ଦିନ ଦ୍ୱିପହରେ ସଂଘମିତ୍ରାର ପେଟ ଖରାପ ଅଛି ବୋଲି କହି ଦିଅର କାଳନ୍ଦୀ ମଲ୍ଲିକ ଝିଅର ବାପାଙ୍କୁ ଖବର ଦେଇଥିଲେ। ଝିଅର ବାପା ପ୍ରସନ୍ନ ଝିଅର ଶାଶୁଘରେ ପହଞ୍ଚିଲା ବେଳକୁ ସଂଘମିତ୍ରାଙ୍କ ସଂଜ୍ଞାହୀନ ମୃତ ଶରୀର ଖଟ ଉପରେ ପଡ଼ି ରହିଥିଲା। ଶାଶୁ ଓ ନଣନ୍ଦ ବ୍ୟତୀତ ଅନ୍ୟ ସମସ୍ତେ ଫେରାର ଥିଲେ। ଘଟଣା ପରେ ଝିଅର ବାପା ଡେରାବିଶ ଥାନାରେ ସ୍ୱାମୀ ପ୍ରଦୀପ କୁମାର ମଲ୍ଲିକଙ୍କ ସମେତ ଶାଶୁଘର ଲୋକଙ୍କ ନାମରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଭିତ୍ତିରେ ଡେରାବିଶ ଥାନା ପୋଲିସ ଅଭିଯୁକ୍ତ ସ୍ୱାମୀ ପ୍ରଦୀପ ମଲ୍ଲିକଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।